ହ୍ୟାପି ଶ୍ରୀ ଗଣେଶ ପିଲାମାନେ। ବିଘ୍ନ ବିଧାତା ଶ୍ରୀ ଗଣେଶ ତୁମମାନଙ୍କ ଜୀବନରୁ ଯାହା ବି କିଛି ବିଘ୍ନ ବା ବାଧା ଅଛି, ତାହା ତୁମ ଜୀବନ ପଥରୁ ଦୂରେଇ ନିଅନ୍ତୁ, ଏତିକି ସାଫ୍ ଲର୍ଣ୍ଣର ତରଫରୁ ଆଶା ଓ ଆକାଂକ୍ଷା। ଓକେ ପିଲାମାନେ, ମୁଁ ଅଜିତ ଆପଣମାନଙ୍କୁ ସାଫ୍ ଲର୍ଣ୍ଣରକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ନବମର ଇଂଲିଶ ବହିର ଏକ ନମୁନା ପ୍ରଶ୍ନପତ୍ରକୁ ଦେଖିବା, ଯାହାକି ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ସହିତ ସମେଟିଭ୍ ଆସେସମେଣ୍ଟ 1 ପାଇଁ ଆଣ୍ଡ 2 ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଆମେ କଣ୍ଟିନ୍ୟୁ କରିବା। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖିପାରୁଥିବ, ଏହା ହେଉଛି ଏକ ନମୁନା ପ୍ରଶ୍ନପତ୍ର। ତ ଆକୁ ଆମେ ଆଜି ଆଲୋଚନା କରିବା। ଓକେ, ତ ଚାଲନ୍ତୁ ଡେରି ନ କରି ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ଭିଉଅର ହେଇଛନ୍ତି, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖେ ଯେଉଁ ରେଡ଼୍ କଲର୍ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅ। ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଯେବେ ବି କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ତ ଚାଲ ପିଲାମାନେ, ଦେଖ ପିଲାମାନେ, ତୁମ ଆଗରେ 1 ନମ୍ବର ପ୍ରଶ୍ନ ରଖାହେଇଛି। ଏ ପ୍ରକାର ଆମେ 20ଟି ପ୍ରଶ୍ନ ଦେଖିବା। ତ 1 ନମ୍ବର ପ୍ରଶ୍ନ ରଖାହେଇଛି, "Who was the guardian of the young girl?" ସେ ଯୁବତୀ ଝିଅର ଗାର୍ଡ଼ିଆନ୍ କିଏ ଥିଲା? Her brother, her mother, her father, her uncle. ଶୀଘ୍ର ଶୀଘ୍ର କମେଣ୍ଟ କର ପିଲାମାନେ, ତାର ଗାର୍ଡ଼ିଆନ୍ କିଏ ଥିଲା? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି option A, her brother. Okay, next question, question number 2 ଦେଖ। What has been said about the mother of the young girl? What has been said ଅର୍ଥ କ'ଣ କୁହାଯାଇଛି, about the mother of young girl, ସେ ଯୁବତୀ ଝିଅର ମା ବିଷୟରେ କ'ଣ କୁହାଯାଇଛି? She was an old and widow lady. ସେ ଜଣେ ବୁଢ଼ୀ ଆଉ ବିଧବା ମହିଳା ଅଟନ୍ତି। She was ill. ସେ ଅସୁସ୍ଥ ଅଟନ୍ତି। She was dead. ସେ ମୃତ୍ୟୁ ଅଟନ୍ତି। She lived in India. ସେ ଭାରତରେ ରହିଛନ୍ତି ବା ଭାରତରେ ରୁହନ୍ତି। ତ ଆ ଭିତରୁ କେଉଁଟା ଠିକ୍ ହେବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି option A, she was an old and widowed lady. Okay, next question ଦେଖ। According to Mister Gupta, mister ଗୁପ୍ତାଙ୍କ ମତରେ, what kind of place was Punjab? ପଞ୍ଜାବଟା ଏକ କେଉଁ ପ୍ରକାର ଜାଗା ଅଟେ? A noisy place, a hostile place, an amicable place, a healthy place. ପିଲାମାନେ, ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ହେବ? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି option D, a healthy place. Next question, where had Mrs Bethy kept the photograph of her son Frankie? କେଉଁଠାରେ ମିସେସ୍ ବେଥି ନିଜ ପୁଅର ଫଟୋକୁ ରଖିଥିଲେ? In a cupboard, in the drawer, in an envelope, inside the closet. ତ କେଉଁଠାରେ ମିସେସ୍ ବେଥି ତାଙ୍କ ପୁଅ ଫ୍ରାଙ୍କିର ଫଟୋକୁ ରଖିଥିଲେ? କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, in an envelope. Next question, who gave, କିଏ ଦେଲା ଜାନକୀକୁ the certificate for swimming for 10 hours continuously? ଯେ ଜାନକୀ 10 ଘଣ୍ଟା କଣ୍ଟିନ୍ୟୁ ସୁଇମିଂ କରିଛନ୍ତି ବୋଲି ଏ ପ୍ରକାର ସାର୍ଟିଫିକେଟ୍ କିଏ ଦେଇଛି? Mister Suresh, Mister Subarna, Mister Gopal, Mister Dinesh. ତ ଏଥିମଧ୍ୟରୁ କିଏ ଜାନକୀକୁ ଗୋଟେ ସାର୍ଟିଫିକେଟ୍ ଦେଇଛି? କେଉଁଟା ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, Mister Gopal. Next question, under whom, କାହା ଅଣ୍ଡରରେ ଜାନକୀ ଶିଖିଲା to swim 20 kilometers per day? ଦିନକୁ 20 କିଲୋମିଟର ସୁଇମ୍ କରିବାର ଟେକ୍ନିକ୍ ଜାନକୀ କାହାଠାରୁ ଶିଖିଛି? ଦିନେଶ ସୁବର୍ଣ୍ଣା, ଗୋପାଳ, ହରିଶ ଗୁପ୍ତା, ଦିନେଶ ଅଧିକାରୀ। ତ ନିମ୍ନଲିଖିତ ମଧ୍ୟରୁ କାହାଠାରୁ ଶିଖିଅଛି ଜାନକୀ 20 କିଲୋମିଟର ପର୍ ଡେ ସୁଇମିଂ କରିବାର? ତ କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେବ option A, Dinesh Subarna. Okay, next question, after getting permission from the association, what was the problem faced by Janaki? Permission ପାଇଲା ପରେ ଆସୋସିଏସନ୍ ଠାରୁ କେଉଁ ପ୍ରକାର ପ୍ରୋବ୍ଲେମକୁ ଫେସ୍ କଲେ ଜାନକୀ? Health issue, financial problems, visa problems, permission from parents, ପିତାମାତାଙ୍କ ଠାରୁ ପରମିସନ୍ ପାଇବା। ତ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରୋବ୍ଲେମକୁ ଫେସ୍ କରିଛନ୍ତି ଜାନକୀ, ଯଦିଓ ସେ ପରମିସନ୍ ପାଇଯାଇଛନ୍ତି ଆସୋସିଏସନ୍ ଠାରୁ?
କେଉଁଟା ହେବ ସଠିକ୍ ଉତ୍ତର ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, financial problems. Okay, next question. When did Janaki and her parents leave for England? କେବେ ଜାନକୀ ଆଉ ତାଙ୍କର ପ୍ୟାରେଣ୍ଟସ୍ ଇଂଲଣ୍ଡକୁ ଯାତ୍ରା ଆରମ୍ଭ କଲେ? Mid 1992, early 1992, late 1992, 1993. କେଉଁଟା ହେବ ସଠିକ୍ ଉତ୍ତର ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, mid 1992. Okay, next question ଦେଖ। What does the phrase child's play denote? Okay, ତ ଚାଇଲ୍ଡସ୍ ପ୍ଲେ ଏଇଟା କାହାକୁ ଦର୍ଶାଉଛି? Children's toys, children's playground, easy task, boring task. ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ବା କାହାକୁ ଦର୍ଶାଉଛି? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, easy task. Next question. What does trifle signify? ଟ୍ରିଫଲ୍ର ଅର୍ଥ କ'ଣ? Huge, very less, loss, bad. ତ କ'ଣ ହେବ? କେଉଁଟା ହେବ ପିଲାମାନେ? ଟ୍ରିଫଲ୍ର ଅର୍ଥ ବା ଟ୍ରିଫଲ୍ଟା କାହାକୁ ସିଗ୍ନିଫାଇ କରୁଛି? ପିଲାମାନେ, ସଠିକ୍ ଉତ୍ତର ହେଉଛି option B, very less. Okay, next question. One's inner voice represents his her. ଜଣଙ୍କର ଇନର ଭଏସ୍ ରିପ୍ରେଜେଣ୍ଟ କରୁଛି his fear, God's voice, conscience, honesty. କେଉଁଟା ହେଉଛି ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କନସାଇନ୍ସ, ବିବେକ। Next question. What is the meaning of the word exorbitant? ଏକ୍ସଅର୍ବିଟେଣ୍ଟର ଅର୍ଥ କ'ଣ? Greedy, very high, very low, cunning. ତ କେଉଁଟା ସଠିକ୍ ଉତ୍ତର ହେବ ପିଲାମାନେ? ପିଲାମାନେ, ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଭେରି ହାଇ। ତ ଏକ୍ସଅର୍ବିଟେଣ୍ଟର ଅର୍ଥ ହେଉଛି very high. Next question. What is the aim of your life? ତୁମ ଜୀବନର ଲକ୍ଷ୍ୟ କ'ଣ? The subject of the sentence is, ଏ ଯେଉଁ ସେଣ୍ଟେନ୍ସଟା ଯେଉଁ କୁହାହେଲା, what is the aim of your life, ଏ ସେଣ୍ଟେନ୍ସରେ ସବଜେକ୍ଟ କେଉଁଟା ଅଟେ? What, the aim of your life, ନା ଦ ଏମ୍, ନା ଅଲ୍ the above, ନା ଉପରୋକ୍ତ ସମସ୍ତ। କେଉଁଟା ହେବ ପିଲାମାନେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option B, the aim of your life. Next question. What you wish to do is your own business. ତୁମେ ଯାହା ଇଚ୍ଛା କରୁଅଛ ତାହା ତୁମର ନିଜର ବିଜନେସ୍ ଅଟେ। ଏଟା ସବଜେକ୍ଟ କେଉଁଟା? What ନା ୟୁ ନା ୱିଶ୍ ଟୁ do ନା what you wish to do. କେଉଁଟା ହେବ ପିଲାମାନେ? ଏହି ସେଣ୍ଟେନ୍ସରେ what you wish to do is your own business, ଏହି ସେଣ୍ଟେନ୍ସରେ ସବଜେକ୍ଟ କେଉଁଟା ହେବ? ପିଲାମାନେ, ସଠିକ୍ ଉତ୍ତର ହେଉଛି option D, what you wish to do, ଏଇଟା ହେବ ଏଠାରେ subject. Next, one by one all the children got on the bus. ଗୋଟେ ପରେ ଗୋଟେ ପିଲାମାନେ ବସ୍କୁ ପାଇଲେ। ଏଠାରେ ସବଜେକ୍ଟ କେଉଁଟା? One by one, all the children, the children, one by one all the children. ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସବଜେକ୍ଟ ହେବ? ପିଲାମାନେ, ସଠିକ୍ ଉତ୍ତର ହେଉଛି option B, all the children. ଏଠାରେ ଅଲ୍ the children ହେଉଛି ଗୋଟେ subject. Next question. Why did not you do your homework yesterday? ତୁମେ କାହିଁକି ନିଜର ହୋମୱାର୍କ ଗତକାଲି କଲ ନାହିଁ? ଏଟା ସବଜେକ୍ଟ କେଉଁଟା ହେବ? ୟୁ ନା why didn't you ନା ହ୍ୱାଇ ନା your homework. କେଉଁଟା ହେବ? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, you. Okay, ତ ୟୁ ହେଉଛି ଏଠାରେ subject. Next question. Sarita dash leave the hospital only 6 hours after the baby was born. ତ ସରିତାର ଛୁଆ ଜନ୍ମ ହେବାର 6 ଘଣ୍ଟା ପରେ ସେ ହସ୍ପିଟାଲକୁ ଲିଭ୍ କରୁଛି ବା ହସ୍ପିଟାଲକୁ ଛାଡ଼ିବା ପାଇଁ ସେ ସକ୍ଷମ ହୋଇପାରିଛି। ତ ସି ୱାଜ୍ ଏବଲ୍ ଟୁ ନା ସି could ନା ସି କେନ୍ ନା ସି is able to. ତ କେଉଁଟା ହେବ ପିଲାମାନେ?
ପିଲାମାନେ, ସଠିକ୍ ଉତ୍ତର ହେଉଛି option A, was able to. Okay, next question. 8 number ପ୍ରଶ୍ନ, You dash whisper, nobody can hear us. Need not, don't have to, must not, need to. କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି option A, need not. You need not whisper, nobody can hear us. ତୁମେ ଧୀରେ ଧୀରେ କହିବା ଆବଶ୍ୟକ ନାହିଁ, କାହିଁକିନା ଏଠାରେ କୌଣସି ଲୋକ ନାହାନ୍ତି ଶୁଣିବା ପାଇଁ। ନେକ୍ସଟ ପ୍ରଶ୍ନ, Although he did not have a ticket, ଯଦିଓ ତା ପାଖରେ କୌଣସି ଟିକେଟ୍ ନଥିଲା, he dash come in. He could come in, ତଥାପି ସେ ଆସିଲା, ନା he can come in, ନା he might come in, ନା he was allowed to come in. କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଉତ୍ତର ହେଉଛି option D, was allowed to. Okay, next question ଆଉ last question. We had a party last night. ଗତ ରାତିରେ ଆମର ପାର୍ଟି ଥିଲା। Dash spend all morning clearing up the mess. ତ ଏହା ଭିତରୁ କେଉଁଟା ସଠିକ୍ ଉତ୍ତର ହେବ? I must have, I have been to, I have had to, I have must. ତ କେଉଁଟା ହେବ ପିଲାମାନେ ସଠିକ୍ ଉତ୍ତର? ଗତକାଲି ଆମର ଗୋଟେ ପାର୍ଟି ଥିଲା। Spend all morning clearing up the mess, mess ସଫା କରିବାରେ ପୁରା ସକାଳଟା ପୁରା ବିତିଗଲା। ତ କେଉଁଟା ସଠିକ୍ ଉତ୍ତର ହେବ ପିଲାମାନେ? ସଠିକ୍ ଉତ୍ତର ହେଉଛି I have had to, I have had to. ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ପିଲାମାନେ, ଏ ପ୍ରକାର ଆମର ଟୋଟାଲ୍ 20ଟି ପ୍ରଶ୍ନ ଅଛି, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ, ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ, ଧନ୍ୟବାଦ।